ସୁନା ଦୋକାନରେ ଜିଏସଟି ଚଢ଼ାଉ। ଗୋଟିଏ ପଟେ ଆଜି ଧନତେରସ ପାଇଁ ଦୋକାନର ଭିଡ଼ ଥିବା ବେଳେ ବସୁନ୍ଧରା ଜୁଏଲର୍ସରେ ଜିଏସଟି ବିଭାଗର ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଥିବା ବସୁନ୍ଧରା ଜୁଏଲର୍ସରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ତେବେ ବିଭିନ୍ନ କାଗଜପତ୍ର ଯାଞ୍ଚ ଚାଲିଥିବା ଚଢ଼ାଉରେ 8 ଜଣିଆ ଟିମ୍ ସାମିଲ ଥିବା ସୂଚନା ମିଳିଛି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। 2 ଘଣ୍ଟା ଧରି ଚାଲିଛି ଚଢ଼ାଉ। ଆହୁରି କିଛି ସମୟ ଧରି ଚଢ଼ାଉ ହେବ ବୋଲି ବିଭାଗୀୟ ଅଧିକାରୀ କହିଥିବା ବେଳେ କ'ଣ ଠକେଇ ହୋଇଛି ତାହା ନେଇ ଯାଞ୍ଚ ଚାଲିଥିବା ବିଭାଗ କହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ହେଉଛି ବ୍ରେକିଂ ନ୍ୟୁଜ୍। ଗୋଟିଏ ପଟେ ଆଜି ଧନତେରସ ପାଇଁ ଦୋକାନର ଭିଡ଼ ଥିବା ବେଳେ ବସୁନ୍ଧରା ଜୁଏଲର୍ସରେ ଜିଏସଟି ବିଭାଗର ଚଢ଼ାଉ ହୋଇଛି। ଆଉ ବର୍ତ୍ତମାନ 2 ଘଣ୍ଟା ଧରି ଚାଲିଛି ରେଡ୍। ଆହୁରି କିଛି ସମୟ ଧରି ଏହି ଚଢ଼ାଉ ହେବ ବୋଲି ବିଭାଗୀୟ ଅଧିକାରୀ କହିଥିବା ବେଳେ କ'ଣ ଠକେଇ ହୋଇଛି ତାହା ନେଇ ଯାଞ୍ଚ ଚାଲିଥିବା ବିଭାଗ କହିଛି। ସମ୍ପୂର୍ଣ୍ଣ ଯାଞ୍ଚ ପରେ ଜିଏସଟି ଠକେଇ ଉପରେ ଜଣାପଡ଼ିବ ବୋଲି ସ୍ପଷ୍ଟ ସୂଚନା ମିଳିଛି।